ସାମ୍ନାକୁ ଆସିଲା ଆଇଏଫଏସ୍ ଅଫିସର ଅଭୟ ପାଠକଙ୍କ ଆଲିସାନ ବଙ୍ଗଳା। ବେଶ ଅଏସ ଆରାମରେ ରହୁଥିଲେ ଅତିରିକ୍ତ ପିସିସିଏଫ୍। ଦ୍ୱିତୀୟ ଦିନରେ ରେଡ୍ ବେଳେ ମିଳିଲା ଅଧ କିଲୋରୁ ଅଧିକ ସୁନା। ସେପଟେ ପାଠକ କ୍ଲିନିକରେ ରେଡ୍। ନୟାଗଡ଼ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ବ୍ୟାନର ଦେଖାଇ ପୋଡିୟମ ନିକଟରେ ବିଜେପି ସଦସ୍ୟଙ୍କ ପ୍ରତିବାଦ। କୃଷିମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିରୋଧୀ। କଟକ ଆଇଆଇଏଫଏଲ୍ ସୁନା ଋଣ ସଂସ୍ଥାରୁ ଲୁଟ୍ ଘଟଣାର ନୂଆ ଲିଙ୍କ। ମଣିପୁରମ ଗୋଲ୍ଡ ଲୋନ୍ ମ୍ୟାନେଜରଙ୍କୁ ଉଠାଇ ନେଲା ପୋଲିସ। ଲୁଟ୍ ସୁନାକୁ ଲୁଚାଇ ରଖିଥିବା ସନ୍ଦେହରେ ପଚରାଉଚରା। ଦେଶବ୍ୟାପୀ ଭାରତ ବନ୍ଦର ପ୍ରଭାବ। ଜାତୀୟ ରାଜପଥ ଅବରୋଧ, ପେଟ୍ରୋଲ ପମ୍ପ ବନ୍ଦ, ଗଡ଼ିଲାନି ଗାଡ଼ି ମୋଟର। ଶ୍ରମ ଏବଂ କୃଷି ଆଇନକୁ ବିରୋଧ କରି 10ଟି ଟ୍ରେଡ୍ ୟୁନିୟନ ବନ୍ଦ ପାଳନ। ସମର୍ଥନ କରୁଛନ୍ତି ବାମଦଳ ଓ କଂଗ୍ରେସ। ଦିଲ୍ଲୀରେ ଏକାଠି ହେଉଛନ୍ତି ଚାଷୀ। ମୋଦି ସରକାରଙ୍କର ନୂଆ କୃଷକ ଆଇନକୁ ଜୋରଦାର ବିରୋଧ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ହରିୟାଣା ସୀମା ସିଲ୍। ସେପଟେ ବନ୍ଦକୁ ବିରୋଧ କରି ଅଗରତାଲାରେ ବାହାରିଲା ବିଜେପି ରାଲି। ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ ପରେ କନ୍ଧମାଳରେ ହେଲା ଅନ୍ତ୍ୟେଷ୍ଟି। ଶୋକାକୁଳ ପରିବେଶ ଭିତରେ ଅନ୍ତିମ ସଂସ୍କାର। ସେପ୍ଟିସେମିଆରେ ଚାଲିଗଲା ଜୀବନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସୂଚନା, ସୁସ୍ଥ ଅଛି ଜଗା। ରାତି ପାଇଲେ ପୁରୀ ଶ୍ରୀମନ୍ଦିରରେ ହେବ ନାଗାର୍ଜୁନ ବେଶ। ଚକ୍ରକୋଟ ଜାଗାରେ ବେଶକୁ ଦିଆଯାଉଛି ଶେଷ ସ୍ପର୍ଶ। ସେପଟେ ଅନଲାଇନ ଦର୍ଶନ ବ୍ୟବସ୍ଥା କରିବାକୁ ଦାବି କଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ସୁନାବେଡ଼ା ବସ୍ଷ୍ଟାଣ୍ଡରୁ ଜାଲ ନୋଟ୍ ଜବତ। ଅଭିଯୁକ୍ତ ଅନାମ ଖିଲୋଙ୍କ ପାଖରୁ ମିଳିଛି 3,28,300 ଟଙ୍କାର ନକଲି ନୋଟ୍। କେଉଁଠୁ ଆସିଲା ପୁଳା ପୁଳା ଜାଲ ନୋଟ୍, ତଦନ୍ତ କରୁଛି ଏସ୍ଟିଏଫ୍।